ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଏବେ ଏବେ ହିଁ ଯାହାକି ଲାଟେଷ୍ଟ ଅପଡେଟ୍ ଆସିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ପୁଣି ଥରେ ଓଡ଼ିଶାର ସମସ୍ତ କୃଷକ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ତ ଏହି ଯୋଜନାରେ କେଉଁମାନେ ପାଇବେ ଓ କେବେ ସୁଦ୍ଧା ପାଇବେ, ତା ସହିତ କେଉଁ ଡେଟ୍ରେ ଆପଣମାନେ ପାଇବେ ପିଏମ୍ କିଷାନର ଅଷ୍ଟମ କିସ୍ତି, ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଫୁଲ୍ ଡିଟେଲ୍ସଟି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା ସହିତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଫଟାଫଟ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟିଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଏବେ ହିଁ ଯାହାକି ଏକ ଲାଟେଷ୍ଟ ଅପଡ଼େଟ୍ ରହିଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆଉ କିଛି ଦିନ ମଧ୍ୟରେ, ମାନେ ଏପ୍ରିଲ ମାସ ମଧ୍ୟରେ, ଆପଣମାନେ ଯଦି ପ୍ରକୃତ କିଷାନ ହିତାଧିକାରୀ, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବାକୁ ଯାଉଛି ଏହି ଟଙ୍କା। ତେବେ ଏହି ଯୋଜନାରେ କିଷାନମାନେ କେତେ ପାଇବେ ଅଷ୍ଟମ କିସ୍ତିର ଟଙ୍କା? ପ୍ରତ୍ୟେକ ଥର ପରି ଏଥର ବି ମିଳିବ 2-2 ହଜାର ଟଙ୍କା। ତେବେ ଆଗରୁ ଆପଣମାନେ ଶୁଣିବାକୁ ପାଇଥିବେ ଯେ ଯେପରି କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଆସିଥିଲା, ଏବେ ବି ଠିକ୍ ସେହିପରି ହିଁ ପିଏମ୍ କିଷାନରେ ମଧ୍ୟ ଏହି ନିୟମଟି ଲାଗୁ ହୋଇଯାଇଛି। ତେବେ ଧ୍ୟାନର ସହିତ ଯିଏ ବି ନୂଆ ହିତାଧିକାରୀ, ଆପଣମାନେ ଯଦି ଟଙ୍କା ପାଇବାକୁ ଯୋଗ୍ୟ, ତାହେଲେ ହିଁ ପିଏମ୍ କିଷାନରେ ଫର୍ମ ଆପ୍ଲାଏ କରନ୍ତୁ, ନଚେତ୍ ଫେରିବାକୁ ପଡ଼ିବ ପିଏମ୍ କିଷାନର କିସ୍ତି ଟଙ୍କା। ଯଦି ଆପଣମାନେ ନ ଫେରାଉଛନ୍ତି ଏହି କିସ୍ତି ଟଙ୍କା, ତାହେଲେ ଆପଣମାନଙ୍କୁ ଦଣ୍ଡ ମିଳିପାରେ। କାଳିଆ ଯୋଜନା ପରି ପିଏମ୍ କିଷାନ ଯୋଜନାରେ ମଧ୍ୟ ପାଖାପାଖି 8790 ଜଣ ସାମିଲ ହୋଇଛନ୍ତି ଅଯୋଗ୍ୟ ହିତାଧିକାରୀରେ। ତେବେ ଏହିମାନଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନର ସମସ୍ତ କିସ୍ତି ଟଙ୍କା। ତେବେ ଯେଉଁ ଭାଇମାନଙ୍କର ପେଣ୍ଡିଂ ଶୋ କରୁଛି, ରିସେଣ୍ଟଲି ସେଇ କୃଷକମାନଙ୍କର ଏବେ ଏବେ ହିଁ ନୂଆ ଲିଷ୍ଟରେ ତାଙ୍କର ଭେରିଫିକେସନ୍ ହୋଇ ଆପ୍ରୁଭ୍ ହୋଇସାରିଲାଣି। ଆପଣମାନେ ମଧ୍ୟ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ଭେରିଫିକେସନ୍ ଆପ୍ରୁଭ୍ ହୋଇଛି କି ନାହିଁ। ଯଦି ଆପଣମାନଙ୍କର ଭେରିଫିକେସନ୍ ଆପ୍ରୁଭ୍ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ବି ମିଳିବ ପିଏମ୍ କିଷାନର ଅଷ୍ଟମ କିସ୍ତି ଟଙ୍କା। ତେବେ ଏବେ ପ୍ରାୟତଃ ଓଡ଼ିଶାର କୃଷି ଭାଇମାନଙ୍କର କରେକ୍ସନ୍ ହୋଇଯାଇଛି, ଯାହାଦ୍ୱାରା କି ତାଙ୍କୁ ବି ଏବେ ମିଳିପାରିବ ପିଏମ୍ କିଷାନର ଟଙ୍କା। ତେବେ ଆଶା କରୁଛି ଏବେ ଆପଣମାନେ ଭିଡ଼ିଓଟି କ୍ଲିଅରଲି ବୁଝିପାରିଥିବେ। ତେବେ ସମସ୍ତ କୃଷି ଭାଇମାନଙ୍କୁ ପିଏମ୍ କିଷାନର ସହାୟତା ରାଶି ପାଆନ୍ତୁ। ତା ସହିତ କେଉଁମାନଙ୍କର ପିଏମ୍ କିଷାନରେ କେଉଁ କିସ୍ତି ମିଳିନି ଓ କେଉଁ କିସ୍ତି ଟଙ୍କା ନିହାତି ଭାବରେ ମିଳିଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ସାରା ରାଜ୍ୟବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏହି ଅପଡ଼େଟ୍ଟି ପାଇପାରି ଉପକୃତ ହୋଇପାରିବେ। ତା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।